ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ସ୍ମରଣ କରି ତାଙ୍କର ବାର୍ତ୍ତା ସମଗ୍ର ମାନବ ଜାତି ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ବର୍ଷର ଶେଷ 7 ଦିନ ଧରି ପାଳନ କରିଥାନ୍ତି ଖ୍ରୀଷ୍ଟମାସ। ବର୍ଷ ଆରମ୍ଭରେ ପାଳନ କରିଥାନ୍ତି ନବବର୍ଷ। ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରି କ୍ୟାଣ୍ଡେଲ ଜାଳି ଫାଦର ଏବଂ ଫାଷ୍ଟରମାନଙ୍କ ଆଶୀର୍ବାଦ ନେଇଥାନ୍ତି ସମସ୍ତେ। ପରେ ପରେ ଚର୍ଚ୍ଚରେ ବିଭିନ୍ନ ପ୍ରୋଗ୍ରାମ ଆୟୋଜନ କରାଯାଇଥାଏ। ସାରା ସହର ସଜେଇ ହୋଇଥାଏ ଭଳିକି ଭଳି ଆଲୋକମାଳାରେ। ବେଶ ମନଭରି ଉପଭୋଗ କରିଥାନ୍ତି ସଭିଏଁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କୋରାପୁଟ ଜିଲ୍ଲା ଜୟପୁର ଜେଇଏଲ୍ସି ଲୁଥେରାନ ଚର୍ଚ୍ଚରେ ବେଶ ଧୁମଧାମରେ ପାଳିତ ହେଲା ନବବର୍ଷ 2019।
ରେଭରେଣ୍ଡ ମନୋଜ କୁମାର ନାୟକ, ଜୟପୁର ପରିଚାଳକ।
ସାର୍, ଆଜି ଯେଉଁ ଆପଣଙ୍କର କେତେ ଦିନ ହେଲା ଆପଣଙ୍କର ଏଇ ଯେଉଁ ଖ୍ରୀଷ୍ଟମାସ ପାଳନ ଚାଲିଛି ଏବଂ ମେରି ଖ୍ରୀଷ୍ଟମାସ କାହିଁକି କୁହାଯାଉଛି?
ଆଜିକୁ ପ୍ରାୟ 7 ଡେଜ୍ ହେବ ଆମର ଖ୍ରୀଷ୍ଟମାସ ଚାଲିଛି। ଆଉ ଖ୍ରୀଷ୍ଟମାସର ଶେଷ ଦିନରେ ଆମେ ସମସ୍ତେ ଅଛୁ। ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ପାଳନ ପରେ ଆମେ ନ୍ୟୁ ଇୟର୍କୁ, ନ୍ୟୁ ଇୟର୍ରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଆମଙ୍କର ହୁଏ। ଆଉ ଚର୍ଚ୍ଚରେ, ଏଇ ଚର୍ଚ୍ଚ ପ୍ରୋଗ୍ରାମରେ ଆମେ ଆମଙ୍କର ୟୁଥମାନଙ୍କୁ, ଯୁବା ଯୁବତୀମାନଙ୍କୁ ଆଉ ଆମେ ସେମାନଙ୍କୁ ମଣ୍ଡଳୀ ସହିତ ସଂଯୁକ୍ତ କରିଥାଉ ଆଉ କନଫର୍ମେସନ୍ ବୋଲି କହିଥାଉ। ଆଉ ସେମାନଙ୍କୁ ଆମେ ମଣ୍ଡଳୀର ଗୋଟେ ସଦସ୍ୟ ଭାବେ ତାଙ୍କୁ ଆମେ ମଣ୍ଡଳୀ ସହିତ ତାଙ୍କୁ ଆମେ ଗ୍ରହଣ କରିଥାଉ। ମେରିର ଅର୍ଥ ହେଉଛି ଆମମାନଙ୍କର ଆନନ୍ଦ ଆଉ ଶାନ୍ତି ପ୍ରଦାନକାରୀ। ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତରେ ଧରାପୃଷ୍ଠରେ ମାନବ ରୂପରେ ସେ ଗର୍ଭଧାରଣ କରି ଆଉ ମେରି ମରିୟମ ଏହି ଜଗତ ମଧ୍ୟରେ ତ୍ରାଣକର୍ତ୍ତା ଭାବେ ଆମ ଯୀଶୁଖ୍ରୀଷ୍ଟଙ୍କୁ ସେ ଜନ୍ମଗ୍ରହଣ କଲେ। ତେଣୁ ଆମେ ତାଙ୍କୁ ମେରିଙ୍କୁ ସମ୍ମାନ ଦେଇଥାଉ।
ସାର୍, ମୁଁ ଜୟପୁର ଜେଏଲସି ଚର୍ଚ୍ଚର ମେମ୍ବର।
ସେ ଯେଉଁ ବଡ଼ ଦିନରେ କାହିଁକି ଖ୍ରୀଷ୍ଟମାସ ପାଳନ ହୁଏ?
ବଡ଼ ଦିନ ମାନେ ଯୀଶୁଙ୍କର ଜନ୍ମ ସେଦିନ ହେଇଥିଲା, ଯେଉଁଠି ଆମର ପରିତ୍ରାଣ ନିମନ୍ତେ ଆଉ ଏ ଜଗତରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଆମର ଫାଷ୍ଟ ତ ଆମର ଈଶ୍ୱର ଥିଲେ, ଯେଉଁଟାକି ଅଦୃଶ୍ୟ। ତ ଜଗତରେ ଯେତେବେଳେ ଦେଖିଲେ କେହି ମାନେ ମନୁଷ୍ୟ ଗୋଟେ ବି ନାହାନ୍ତି ବା କେହି ନାହାନ୍ତି, ଧାର୍ମିକ କେହି ନାହାନ୍ତି, ତ ଈଶ୍ୱର ନିଜେ ଦେଖିଲେ ଜଗତରେ ଯେ ଆଉ ମୁଁ କାହାକୁ ପଠେଇବି କହିଲା ବେଳକୁ ତାଙ୍କେ ନିଜ ବାହୁକୁ ତାଙ୍କେ ଦେଖିଲେ, ଯାହାକି ଯିଶାଇୟ ପୁସ୍ତକରେ ଲେଖା ହେଇଛି। ତାପରେ ନାଇଁ, ମୁଁ ଯିବି ଆଉ ଏ ଜଗତର ପରିତ୍ରାଣ ଦେବି ବୋଲିକି, ମନୁଷ୍ୟମାନଙ୍କୁ ଉଦ୍ଧାର କରିବି ପାପରୁ ବୋଲିକି। ତେଣୁ ଯୀଶୁ ଏଇ ଜଗତରେ ଜନ୍ମଗ୍ରହଣ
ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ରବିନନ୍ଦଙ୍କ ସହ ଓଡ଼ିଶା ଜଗତର ଲୋକପ୍ରିୟ ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର ଚର୍ଚ୍ଚରେ ପହଞ୍ଚିଥିଲେ। ଅତି ଆଦର ଓ ସମ୍ମାନ ସହ ଦୁହିଁଙ୍କୁ ପାଛୋଟି ନେଇଥିଲେ ସମସ୍ତେ। ହ୍ୟୁମାନ ସାଗରଙ୍କ କଣ୍ଠରୁ ଭଲ ଲାଗେ ମୋତେ ଯୀଶୁ ନାମ ଗୀତ ଶୁଣି ଝୁମିଥିଲେ ଖ୍ରୀଷ୍ଟ ଭାଇ ଭଉଣୀମାନେ।
ଆମେ 6ଟାରେ ଆସିଛୁ। 6ଟାରେ ଆସିକି ଆମେ ପ୍ରୋଗ୍ରାମ୍ ଏନ୍ଜୟ କରୁଛୁ। ଏଇଠି ଫ୍ରେଣ୍ଡସ୍ ଫ୍ୟାମିଲିକୁ ଗ୍ରିଟ୍ କରୁଛୁ। ପୁଣି ଆମେ କ୍ୟାଣ୍ଡେଲ୍ ଲଗାଉଛୁ। କ୍ୟାଣ୍ଡେଲ୍ ଗୋଟେ ହୋପ୍ରେ ଆମେ ଜଳେଇଥାଉ। ଅଗେନ୍ ଆମେ ଖ୍ରୀଷ୍ଟମାସ କେକ୍ ଯେଉଁଟା ବହୁତ ସ୍ପେଶାଲ୍ ଥାଏ ଏଇଠି, ତ ବିଭିନ୍ନ ବିଭିନ୍ନ ଜାତିର ଲୋକ ଏଇଠି ଆସିଥାନ୍ତି, ସେମାନେ ସବୁ ବହୁତ ଉତ୍ସାହ କରିଥାନ୍ତି। ତ ଆମେ ଏଇଠି ବହୁତ ଏନ୍ଜୟ କରିଥାଉ ସେଇଦିନ।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଆଜି 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିବା ଲାଗି ତାଙ୍କର ଜନ୍ମ ଦିନକୁ ସ୍ମରଣ କରି ଏହି ଦିନଟା ଆମେ ପାଳନ କରିଥାଉ। ଆଉ
ଆଜି କ'ଣ କ'ଣ ସବୁ ଆପଣମାନେ କଲେ ଆଜି ଚର୍ଚ୍ଚ?
ଆଜି ଆମେ 10ଟା ବେଳକୁ ଚର୍ଚ୍ଚ ଆସିଲୁ। ଚର୍ଚ୍ଚରେ ଚର୍ଚ୍ଚ ସର୍ଭିସଟା ହେଲା। ତାପରେ ଆମେ ସମସ୍ତେ ଘରକୁ ଫେରିଲୁ। ତାପରେ ସନ୍ଧ୍ୟାରେ ଏଇ ପ୍ରୋଗ୍ରାମଟା ଆୟୋଜନ ହେଇଛି। ଆଉ ସେପଟ ଲୋକମାନେ ଆସିଛନ୍ତି ବିଭିନ୍ନ ଜାତିର, ଆଉ ସେମାନେ ଆସିକି ପାଷ୍ଟର ଆଉ ପ୍ରାଚୀନମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆଉ ସେପଟ ସେମାନଙ୍କ ପାଇଁ କେକ୍ ବି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଆଉ ସେପଟ ଆମର ପ୍ରୋଗ୍ରାମ ବି ଚାଲିଛି, ଭାଇ ଭଉଣୀମାନେ ଗୀତ ଗାଉଛନ୍ତି। ଆଉ
ମୁଁ ଲିଭିଙ୍ଗଷ୍ଟୋନ୍ ଖୋସଲା, ଆମ ଏଇ ଜୟପୁର ଅଞ୍ଚଳର ଯେଉଁ ତାଲୁକ କୁହାଯାଉଛି, ଜୟପୁର ଜେଇଏଲସି ତାଲୁକର ମୁଁ ସଭାପତି ଅଛି। ଆମେ ବହୁତ ଖୁସି ଅଛୁ ଯେ ଏଇ ଯେଉଁ 2019 ମସିହାଟା, 19 ଗୋଟିଏ ସଂଖ୍ୟା ଯେ ଆମ ବାଇବେଲରେ ପ୍ରାୟ ବହୁତ ଜାଗାରେ ଲେଖା ଅଛି। ଏଇ 19 ସଂଖ୍ୟାକୁ ନେଇକି ବାଇବେଲର ଅନେକ ତାତ୍ପର୍ଯ୍ୟ ବି ରହିଛି। ଏ 2019 ମସିହା ମୁଁ ଭାବୁଛି ଏଇ ବର୍ଷ ସମଗ୍ର ବିଶ୍ୱ ପାଇଁ, ବିଶେଷ କରି ଭାରତବାସୀ ପାଇଁ ଏଇ ବର୍ଷ ଗୋଟିଏ ଶୁଭ ବର୍ଷ ହେବ, ଗୋଟେ ଆନନ୍ଦର ବର୍ଷ ହେବ। ଏଇ ବର୍ଷରେ ଆମେ ଭାରତବାସୀ ସବୁ ଏଇ ବର୍ଷରେ ବହୁତ ଆନନ୍ଦ ଉଲ୍ଲାସରେ ରହିବୁ, ବଞ୍ଚିବୁ ଏବଂ ଉଲ୍ଲାସ ଆନନ୍ଦ କରିବୁ। ଆମେ ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ଯୀଶୁ କହିଛନ୍ତି, ସମସ୍ତ ମାନବ ଜାତି ମଧ୍ୟରେ ଯାଇ ଈଶ୍ୱରଙ୍କ ନାମ ଧରି ଲୋକମାନଙ୍କୁ ବାପ୍ତିସ୍ମ ଦେଇ ସେମାନଙ୍କୁ ତୁମର ଶିକ୍ଷା ଦିଅ ବୋଲି କହିଛନ୍ତି। ସେମାନଙ୍କୁ ଶାନ୍ତିର ବାର୍ତ୍ତା, ପୁଣି ପ୍ରେମର ବାର୍ତ୍ତା ଆମେ ଜଣାଇବାକୁ ଇଚ୍ଛା କରୁଛୁ।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, Metro TV,